ଦ୍ରବଣ କ'ଣ? ଦୁଇ ବା ତତୋଧିକ ପଦାର୍ଥର ସମଜାତୀୟ ମିଶ୍ରଣକୁ ଦ୍ରବଣ କୁହାଯାଏ। ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର ଦ୍ରବଣ ସଂସ୍ପର୍ଶରେ ତୁମେ ଆସୁଥିବ। ଲେମ୍ବୁ ସରବତ, ଚିନି ପାଣି, ସୋଢ଼ା ପାଣି ଆଦି ଦ୍ରବଣର ଉଦାହରଣ ଅଟେ। ସାଧାରଣତଃ ଦ୍ରବଣ କହିଲେ ତରଳରେ କଠିନ ବା ତରଳ ବା ଗ୍ୟାସ ଜାତୀୟ ବସ୍ତୁ ଦ୍ରବୀଭୂତ ହୋଇଥାଏ ବୋଲି ଆମେ ଭାବୁ। ମାତ୍ର ଦ୍ରବଣ କଠିନ ଦ୍ରବଣ ନିର୍ବାୟ ବା ମିଶ୍ରଧାତୁ ଓ ଗ୍ୟାସୀୟ ଦ୍ରବଣ ବାୟୁ ମଧ୍ୟ ହୋଇପାରେ। ଦ୍ରବଣରେ କଣିକା ସ୍ତରରେ ସମଜାତୀୟତା ରହିଥାଏ। ଉଦାହରଣ ସ୍ୱରୂପ ଲେମ୍ବୁ ସରବତର ପ୍ରତ୍ୟେକ ଅଂଶର ସ୍ୱାଦ ସମାନ ଥାଏ। ଏହା ସୂଚିତ କରୁଛି ଯେ ଚିନି କିମ୍ବା ଲୁଣର କଣିକାଗୁଡ଼ିକ ଏହାର ଦ୍ରବଣ ମଧ୍ୟରେ ସମାନ ଭାବରେ ବାଣ୍ଟି ହୋଇ ରହିଥାଏ। ଦ୍ରବଣ ମଧ୍ୟରେ ଦ୍ରବ ଓ ଦ୍ରାବକ ତାହାର ଉପାଦାନ ଭାବେ ରହିଥାଏ। ଦ୍ରବଣ ମଧ୍ୟରେ ଯେଉଁ ଉପାଦାନଟି ସାଧାରଣତଃ ଅଧିକ ପରିମାଣରେ ଥାଏ ଏବଂ ଯାହା ମଧ୍ୟରେ ଅନ୍ୟ ଉପାଦାନଟି ଦ୍ରବୀଭୂତ ହୋଇଥାଏ, ତାହାକୁ ଦ୍ରାବକ ଏବଂ ଯେଉଁ ଉପାଦାନଟି ଦ୍ରବଣ ମଧ୍ୟରେ କମ୍ ପରିମାଣରେ ଥାଏ ଓ ଦ୍ରାବକ ଭିତରେ ଦ୍ରବୀଭୂତ ହୋଇଥାଏ ବା ମିଳାଇ ଯାଇଥାଏ, ତାହାକୁ ଦ୍ରବ କୁହାଯାଏ। ଦ୍ରବଣ ସମାନ ଦ୍ରବ ଯୁକ୍ତ ଦ୍ରାବକ। ଉଦାହରଣ 1, ଚିନି ପାଣି ଦ୍ରବଣରେ ଜଳରେ ଚିନି ଦ୍ରବୀଭୂତ ହୋଇ ମିଶିଯାଇଥାଏ। ଏଣୁ ଚିନି ପାଣି ହେଉଛି ତରଳରେ କଠିନର ଏକ ଦ୍ରବଣ। ଏଥିରେ ଜଳ ତରଳ ହେଲା ଦ୍ରାବକ ଏବଂ ଚିନି କଠିନ ଦ୍ରବ ଅଟେ। 2, ଆଲକୋହଲରେ ଆୟୋଡିନର ଦ୍ରବଣକୁ ଆୟୋଡିନର ଅର୍କ କୁହାଯାଏ। ଏଥିରେ ଆୟୋଡିନ କଠିନ ଦ୍ରବ ଓ ଆଲକୋହଲ ତରଳ ଦ୍ରାବକ ଅଟେ। 3, ସୋଢ଼ା ପାଣି ଭଳି କାର୍ବନ ଡାଇଅକ୍ସାଇଡ ଗ୍ୟାସ ମିଶିଥିବା ପାନୀୟଗୁଡ଼ିକ ହେଉଛି ତରଳରେ ଗ୍ୟାସର ଦ୍ରବଣ। ଏଥିରେ କାର୍ବନ ଡାଇଅକ୍ସାଇଡ ଗ୍ୟାସ ଦ୍ରବ ଓ ଜଳ ତରଳ ଦ୍ରାବକ ଭାବେ ରହିଥାଏ। କାର୍ବନ ଡାଇଅକ୍ସାଇଡ ଗ୍ୟାସ ଜଳରେ ଦ୍ରବୀଭୂତ ହୋଇ ରହିଥାଏ। 4, ବାୟୁ ହେଉଛି ଗ୍ୟାସରେ ଗ୍ୟାସର ଏକ ମିଶ୍ରଣ। ବାୟୁ ଅନେକ ସଂଖ୍ୟକ ଗ୍ୟାସର ଏକ ସମଜାତୀୟ ମିଶ୍ରଣ। ଏହାର ଦୁଇଟି ମୁଖ୍ୟ ଉପାଦାନ ହେଲା ଅକ୍ସିଜେନ 21% ଏବଂ ନାଇଟ୍ରୋଜେନ 78%। ବାୟୁରେ ଅନ୍ୟାନ୍ୟ ଗ୍ୟାସଗୁଡ଼ିକର ପରିମାଣ ଖୁବ୍ କମ୍ ଥାଏ। ଦ୍ରବଣର ଧର୍ମ। 1, ଏକ ଦ୍ରବଣ ହେଉଛି ସମଜାତୀୟ ମିଶ୍ରଣ। 2, ଏହାର କଣିକାଗୁଡ଼ିକର ବ୍ୟାସ 1 ନାନୋମିଟରଠାରୁ ଛୋଟ, ତେଣୁ ଏଗୁଡ଼ିକ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। 3, ଅତି କ୍ଷୁଦ୍ର ଆକାର ଯୋଗୁଁ ଦ୍ରବଣର କଣିକାମାନେ ଦ୍ରବଣ ମଧ୍ୟରେ ଗତି କରୁଥିବା ଆଲୋକ ରଶ୍ମିକୁ ବିଚ୍ଛୁରିତ କରିପାରନ୍ତି ନାହିଁ। ତେଣୁ ଆଲୋକ ରଶ୍ମିର ଗତିପଥ ଦ୍ରବଣ ମଧ୍ୟରେ ଦୃଶ୍ୟମାନ ହୁଏ ନାହିଁ। 4, ପରିସ୍ରବଣ ପଦ୍ଧତି ଦ୍ୱାରା ଦ୍ରବଣରୁ ଦ୍ରବର କଣିକାମାନଙ୍କୁ ଅଲଗା କରାଯାଇ ପାରିବ ନାହିଁ। ଦ୍ରବଣକୁ ସ୍ଥିର ଭାବେ ରଖିଦେଲେ ଏହାର ଦ୍ରବର କଣିକାଗୁଡ଼ିକ ତଳେ ବସିଯାଆନ୍ତି ନାହିଁ। ତେଣୁ ଦ୍ରବଣ ସ୍ଥିର ଅଟେ। ଦ୍ରବଣର ଗାଢ଼ତା।
ଦୁଇଟି ବିକରରେ ପାଖାପାଖି 50 ମିଲି ଲେଖାଏଁ ଜଳ ନିଅ। ଗୋଟିଏ ବିକରରେ ଲୁଣ ଏବଂ ଅନ୍ୟ ବିକରରେ ଚିନି ମିଶାଇ ଲଗାତାର ଭାବେ ଗୋଳାଅ। ଯେତେବେଳେ ଆଉ ଅଧିକ ଦ୍ରବ ମିଶିପାରିବ ନାହିଁ, ସେତେବେଳେ ବିକରକୁ ଗରମ କରି ସେଥିରେ ଥିବା ଦ୍ରବଣର ତାପମାତ୍ରା ପ୍ରାୟ 5 ଡିଗ୍ରୀ ସେଣ୍ଟିଗ୍ରେଡ ବୃଦ୍ଧି କର। ପୁନଶ୍ଚ ସେଥିରେ ଦ୍ରବ ମିଶାଇବା ଆରମ୍ଭ କର। ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଜଳରେ ଦ୍ରବୀଭୂତ ହୋଇପାରୁଥିବା ଲୁଣ ଓ ଚିନିର ପରିମାଣ କଣ ସମାନ? ଚିନି ସ୍ଥାନରେ ବେରିୟମ କ୍ଲୋରାଇଡ ନେଇ ଏହି କାର୍ଯ୍ୟ ମଧ୍ୟ ତୁମେ କରିପାରିବ।
ଗୋଟିଏ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତେବେଳେ ଦ୍ରବଣରେ ଆଉ ଅଧିକ ଦ୍ରବ ଦ୍ରବୀଭୂତ ହୋଇପାରିବ ନାହିଁ, ତାହାକୁ ପୃକ୍ତ ଦ୍ରବଣ କୁହାଯାଏ। ଏକ ପୃକ୍ତ ଦ୍ରବଣରେ ଏହି ତାପମାତ୍ରାରେ ଯେଉଁ ପରିମାଣର ଦ୍ରବ ରହିଥାଏ, ତାହାକୁ ଏହାର ଦ୍ରବଣୀୟତା କୁହାଯାଏ। ଯଦି ଗୋଟିଏ ଦ୍ରବଣରେ ଦ୍ରବର ପରିମାଣ ଏହାର ପୃକ୍ତ ସ୍ତରଠାରୁ କମ୍ ଥାଏ, ତେବେ ତାହାକୁ ଅପୃକ୍ତ ଦ୍ରବଣ କୁହାଯାଏ। ଆମେ ଏହି ସିଦ୍ଧାନ୍ତରେ ପହଞ୍ଚି ପାରିବା ଯେ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଏକ ପ୍ରଦତ୍ତ ଦ୍ରାବକରେ ଭିନ୍ନ ଭିନ୍ନ ବସ୍ତୁର ଦ୍ରବଣୀୟତା ଭିନ୍ନ ଭିନ୍ନ ହୋଇଥାଏ। ଗୋଟିଏ ନିର୍ଦ୍ଦିଷ୍ଟ ପରିମାଣ ବସ୍ତୁତ୍ୱ କିମ୍ବା ଆୟତନର ଦ୍ରବଣ ବା ଦ୍ରାବକରେ ଦ୍ରବୀଭୂତ ହୋଇଥିବା ଦ୍ରବର ପରିମାଣ ଦ୍ୱାରା ଦ୍ରବଣର ଗାଢ଼ତା ପ୍ରକାଶ କରାଯାଏ। ଦ୍ରବଣର ଗାଢ଼ତା ସମାନ ଦ୍ରବର ପରିମାଣ ବିଭକ୍ତ ଦ୍ରବଣର ପରିମାଣ କିମ୍ବା ଦ୍ରବର ପରିମାଣ ବିଭକ୍ତ ଦ୍ରାବକର ପରିମାଣ। ଦ୍ରବଣର ଗାଢ଼ତାକୁ ଭିନ୍ନ ଭିନ୍ନ ଭାବରେ ପ୍ରକାଶ କରାଯାଇପାରିବ, କିନ୍ତୁ ଏଠାରେ ଆମେ କେବଳ ଦୁଇଟି ପଦ୍ଧତି ବିଷୟରେ ଜାଣିବା। ଏକ, ଏକ ଦ୍ରବଣର ବସ୍ତୁତ୍ୱ ବିଭକ୍ତ ବସ୍ତୁତ୍ୱ ଶତକଡ଼ା ଅନୁପାତ ସମାନ ଦ୍ରବର ବସ୍ତୁତ୍ୱ ବିଭକ୍ତ ଦ୍ରବଣର ବସ୍ତୁତ୍ୱ ଗୁଣନ 100। ଦୁଇ, ଏକ ଦ୍ରବଣର ବସ୍ତୁତ୍ୱ ବିଭକ୍ତ ଆୟତନ ଶତକଡ଼ା ଅନୁପାତ ସମାନ ଦ୍ରବର ବସ୍ତୁତ୍ୱ ବିଭକ୍ତ ଦ୍ରବଣର ଆୟତନ ଗୁଣନ 100। ଉଦାହରଣ, ଗୋଟିଏ ଦ୍ରବଣରେ 320 ଗ୍ରାମ ଜଳ ଓ 40 ଗ୍ରାମ ସାଧାରଣ ଲୁଣ ରହିଛି। ବସ୍ତୁତ୍ୱ ବିଭକ୍ତ ବସ୍ତୁତ୍ୱ ଶତକଡ଼ା ଅନୁପାତ ଦ୍ରବଣର ଗାଢ଼ତା ନିର୍ଣ୍ଣୟ କର। ଦତ୍ତ ଅଛି ଦ୍ରବ ଲୁଣର ବସ୍ତୁତ୍ୱ ସମାନ 40 ଗ୍ରାମ, ଦ୍ରାବକ ଜଳର ବସ୍ତୁତ୍ୱ ସମାନ 320 ଗ୍ରାମ। ଆମେ ଜାଣୁ ଦ୍ରବଣର ବସ୍ତୁତ୍ୱ ସମାନ ଦ୍ରବର ବସ୍ତୁତ୍ୱ ମିଶାଣ ଦ୍ରାବକର ବସ୍ତୁତ୍ୱ ସମାନ 40 ଗ୍ରାମ ମିଶାଣ 320 ଗ୍ରାମ ସମାନ 360 ଗ୍ରାମ। ଦ୍ରବଣର ବସ୍ତୁତ୍ୱ ଶତକଡ଼ା ଅନୁପାତ ସମାନ ଦ୍ରବର ବସ୍ତୁତ୍ୱ ବିଭକ୍ତ ଦ୍ରବଣର ବସ୍ତୁତ୍ୱ ଗୁଣନ 100 ସମାନ 40 ବିଭକ୍ତ 360 ଗୁଣନ 100 ସମାନ ଶତକଡ଼ା 11.1। ସସ୍ପେନସନ କ'ଣ? ସସ୍ପେନସନ ଏକ ଅସମଜାତୀୟ ମିଶ୍ରଣ, ଯେଉଁଥିରେ ଦ୍ରବ କଣିକାଗୁଡ଼ିକ ଦ୍ରବୀଭୂତ ନ ହୋଇ ଦ୍ରବଣ ମାଧ୍ୟମର ସବୁଆଡ଼େ ଭାସମାନ ଅବସ୍ଥାରେ ରହିଥାଏ। ସସ୍ପେନସନର କଣିକାଗୁଡ଼ିକ ଖାଲି ଆଖିରେ ଦେଖାଯାଆନ୍ତି। ସସ୍ପେନସନର ଧର୍ମ। ସସ୍ପେନସନ ଏକ ଅସମଜାତୀୟ ମିଶ୍ରଣ। ସସ୍ପେନସନର କଣିକାଗୁଡ଼ିକ ଖାଲି ଆଖିକୁ ଦେଖାଯାଆନ୍ତି। ସସ୍ପେନସନର କଣିକାଗୁଡ଼ିକ ସସ୍ପେନସନ ମଧ୍ୟରେ ଗତି କରୁଥିବା ରଶ୍ମିଗୁଚ୍ଛକୁ ବିଚ୍ଛୁରିତ କରିଥାନ୍ତି, ଯାହା ଫଳରେ ସସ୍ପେନସନ ମଧ୍ୟରେ ଆଲୋକର ଗତିପଥ ଦୃଶ୍ୟମାନ ହୋଇଥାଏ। ସସ୍ପେନସନ ରହିଥିବା ପାତ୍ରକୁ ସ୍ଥିର ରଖିଲେ ଦ୍ରବର କଣିକାଗୁଡ଼ିକ ପାତ୍ରର ନିମ୍ନ ଭାଗରେ ବସିଯାଆନ୍ତି, ତେଣୁ ସସ୍ପେନସନ ଅସ୍ଥାୟୀ ଅଟେ। ଦ୍ରବର କଣିକାଗୁଡ଼ିକୁ ମିଶ୍ରଣରୁ ପରିସ୍ରବଣ ପଦ୍ଧତିରେ ପୃଥକ କରାଯାଇପାରିବ। ଯେତେବେଳେ କଣିକାଗୁଡ଼ିକ ବସିଯାଏ, ସେତେବେଳେ ସସ୍ପେନସନ ଭାଙ୍ଗିଯାଏ ଏବଂ ଏହା ଆଉ ଆଲୋକ ରଶ୍ମିକୁ ବିଚ୍ଛୁରିତ କରିପାରେ ନାହିଁ।
କଲଏଡୀୟ
ଦ୍ରବଣ କ'ଣ?
କଲଏଡୀର
କଣିକାଗୁଡ଼ିକ ଦ୍ରବଣ ମଧ୍ୟରେ ସମାନ ଭାବରେ ଖେଳେଇ ହୋଇ ରହିଥାଏ। ତୁଳନାତ୍ମକ ଭାବେ ସସ୍ପେନସନର କଣିକାଠାରୁ କଣିକାଗୁଡ଼ିକ କ୍ଷୁଦ୍ର ଆକାର ବିଶିଷ୍ଟ ହୋଇଥିବାରୁ ମିଶ୍ରଣ ଦେଖିବାକୁ ସମଜାତୀୟ ହୋଇଥାଏ, କିନ୍ତୁ ପ୍ରକୃତରେ ଦ୍ରବଣଟି ଏକ ବିଷମ ଜାତୀୟ ମିଶ୍ରଣ ଅଟେ, ଯଥା କ୍ଷୀର।
କଲଏଡୀୟ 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 କଲଏଡୀୟ
କଣିକାଗୁଡ଼ିକର କ୍ଷୁଦ୍ର ଆକାର ପାଇଁ ଆମେ ସେଗୁଡ଼ିକୁ ଖାଲି ଆଖିରେ
ଦେଖିପାରୁନାହିଁ।
କିନ୍ତୁ ଏହି କଣିକାଗୁଡ଼ିକ ସହଜରେ ଆଲୋକ ରଶ୍ମିକୁ ବିଚ୍ଛୁରିତ କରାଇଥାଏ। ଆଲୋକର ଏହି ବିଚ୍ଛୁରିତ ପ୍ରକ୍ରିୟାକୁ ପ୍ରଭାବ କୁହାଯାଏ।
ଟିଣ୍ଡାଲ
ଯେଉଁ ବୈଜ୍ଞାନିକ ଏହି ପ୍ରଭାବକୁ ଆବିଷ୍କାର କରିଥିଲେ, ତାଙ୍କ ନାମ ଅନୁସାରେ ଏପରି ନାମକରଣ କରାଯାଇଛି।
ଟିଣ୍ଡାଲ ସିଦ୍ଧାନ୍ତକୁ
ମଧ୍ୟ ସହଜରେ ପରୀକ୍ଷା କରାଯାଇପାରିବ। ଯେତେବେଳେ ଆଲୋକରଶ୍ମି ଏକ କ୍ଷୁଦ୍ର ଛିଦ୍ର ମଧ୍ୟ ଦେଇ ଏକ ଘର ଭିତରକୁ ପ୍ରବେଶ କରେ, ସେତେବେଳେ ଆଲୋକ ରଶ୍ମିର ଗତିପଥକୁ ଆମେ ଦେଖିପାରୁ। ବାୟୁରେ ଥିବା ଧୂଳିକଣା ଓ ଧୂଆଁର କଣିକାମାନଙ୍କ ଦ୍ୱାରା ଆଲୋକ ରଶ୍ମିର ବିଚ୍ଛୁରଣ ଯୋଗୁଁ ଏହା ଦୃଶ୍ୟମାନ ହୋଇଥାଏ। ଏ କପର ସଲଫେଟର ଦ୍ରବଣ
ଟିଣ୍ଡାଲ ସିଦ୍ଧାନ୍ତ
ଦେଖାଏ ନାହିଁ। ବି ଜଳ ଏବଂ କ୍ଷୀରର ମିଶ୍ରଣ
ଟିଣ୍ଡାଲ ସିଦ୍ଧାନ୍ତ
ଦେଖାଏ। ଘନ ଜଙ୍ଗଲର ବିତାନ ମଧ୍ୟ ଦେଇ ସୂର୍ଯ୍ୟାଲୋକର ରଶ୍ମିଗୁଚ୍ଛ ଗତି କଲାବେଳେ
ଟିଣ୍ଡାଲ ସିଦ୍ଧାନ୍ତ
ଦେଖିହୁଏ। ଜଙ୍ଗଲରେ କୁହୁଡ଼ି ମଧ୍ୟରେ ଛୋଟ ଛୋଟ ଜଳକଣା ରହିଥାଏ। ଏହା ବାୟୁ ମଧ୍ୟରେ ବିକ୍ଷେପିତ ହୋଇଥାଏ ଓ କଣିକା ସଦୃଶ କାର୍ଯ୍ୟ କରେ।
କଲଏଡୀୟ
ତେଣୁ ଘନ ଜଙ୍ଗଲରେ ବଡ଼ ବଡ଼ ଗଛ ଫାଙ୍କ ଦେଇ ଆଲୋକ ଗତି କଲା ବେଳେ ଆଲୋକର ଗତିପଥ ଦେଖିହୁଏ।
କଲଏଡୀର କଲଏଡି
ଧର୍ମ। ଏକ ଅସମଜାତୀୟ ମିଶ୍ରଣ।
କଲଏଡି
କଣିକାଗୁଡ଼ିକ ବହୁତ ଛୋଟ ଓ ଏଗୁଡ଼ିକୁ ଗୋଟି ଗୋଟି କରି ଖାଲି ଆଖିରେ ଦେଖିବା ଅନେକ କ୍ଷେତ୍ରରେ ସମ୍ଭବ ହୁଏ ନାହିଁ।
କଲଏଡୀର
କଣିକାଗୁଡ଼ିକ କିନ୍ତୁ ଆଲୋକ ରଶ୍ମି ପାଇଁ ବହୁତ ବଡ଼, ଯାହା ଫଳରେ ଆଲୋକ ରଶ୍ମିଗୁଡ଼ିକ ଏହା ମଧ୍ୟ ଦେଇ ଗତି କଲା ବେଳେ ବିଚ୍ଛୁରିତ ହୋଇଥାଏ ଏବଂ ଏହାର ଗତିପଥ ଭିତରେ ଦେଖାଯାଏ।
କଲଏଡି
ଏହାକୁ ହଲଚଲ ନକରି ରଖିଲେ ମଧ୍ୟ ଏହି କଣିକାଗୁଡ଼ିକ ତଳେ ବସିଯାଏ ନାହିଁ। ତେଣୁ ସମ୍ପୂର୍ଣ୍ଣ ସ୍ଥିର ଅଟେ।
କଲଏଡି
ପରିସ୍ରବଣ ପଦ୍ଧତି ଦ୍ୱାରା କଣିକାଗୁଡ଼ିକୁ ମିଶ୍ରଣରୁ ପୃଥକ କରାଯାଇ ପାରିବ ନାହିଁ।
କଲଏଡି
ମାତ୍ର ଏକ ସ୍ୱତନ୍ତ୍ର କେନ୍ଦ୍ରାପସାରଣ ପଦ୍ଧତି ଦ୍ୱାରା କଣିକାଗୁଡ଼ିକୁ ଦ୍ରବଣରୁ ଅଲଗା କରାଯାଇ ପାରିବ।
କଲଏଡୀୟ କଲଏଡୀୟ
ଦ୍ରବଣର ଉପାଦାନଗୁଡ଼ିକ ହେଲା ବିକ୍ଷେପିତ ପ୍ରାବସ୍ଥା ଓ ବିକ୍ଷେପଣ ମାଧ୍ୟମ।
କଲଏଡି
ଆକାରରେ ଥିବା ଦ୍ରବ ସଦୃଶ ଉପାଦାନ ବା ବିକ୍ଷେପିତ କଣିକାଗୁଡ଼ିକ ବିସ୍ତାରିତ ଭାବେ ଭାସି ବୁଲୁଥିବା ମାଧ୍ୟମକୁ ବିକ୍ଷେପଣ ମାଧ୍ୟମ କୁହାଯାଏ। ବିକ୍ଷେପଣ ମାଧ୍ୟମରେ ବିକ୍ଷେପିତ କଣିକାଗୁଡ଼ିକର ଅବସ୍ଥା ଅନୁସାରେ ତିନି ପ୍ରକାରର ଶ୍ରେଣୀ ବିଭାଗ କରାଯାଏ, ଯଥା କଠିନ, ତରଳ କିମ୍ବା ଗ୍ୟାସୀୟ।
କଲଏଡି କଲଏଡୀର
ମିଶ୍ରଣର ଉପାଦାନ ଗୁଡ଼ିକର ପୃଥକୀକରଣ। ଆମେ ପଢ଼ିଲୁ ଯେ ଅଧିକାଂଶ ପ୍ରାକୃତିକ ବସ୍ତୁ ରାସାୟନିକ ଦୃଷ୍ଟିକୋଣରୁ ଶୁଦ୍ଧ ନୁହେଁ। ଗୋଟିଏ ମିଶ୍ରଣରୁ ସେଥିରେ ଥିବା ଉପାଦାନ ଗୁଡ଼ିକୁ ପାଇବା ନିମନ୍ତେ ବିଭିନ୍ନ ପୃଥକୀକରଣ ପ୍ରଣାଳୀ ବ୍ୟବହାର କରାଯାଇଥାଏ। ମିଶ୍ରଣର ପ୍ରତ୍ୟେକ ଉପାଦାନ ସମ୍ପର୍କରେ ଅନୁଧ୍ୟାନ କରିବା ଓ ସେମାନଙ୍କୁ ବ୍ୟବହାର କରିବା ସେମାନଙ୍କର ପୃଥକୀକରଣ ଯୋଗୁଁ ସମ୍ଭବ ହୋଇଥାଏ। ଆମେ ଆମ ନିତିଦିନିଆ ଜୀବନରେ ବ୍ୟବହାର କରୁଥିବା କେତେକ ସରଳ ସହଜ ଭୌତିକ ପ୍ରଣାଳୀ ଯଥା ବାଛିବା, ପାଛୁଡ଼ିବା, ଚାଲୁଣିରେ ଚଲାଇବା ଓ ପରିସ୍ରବଣ ଦ୍ୱାରା ଅସମଜାତୀୟ ମିଶ୍ରଣରୁ ତାହାର ଉପାଦାନଗୁଡ଼ିକୁ ପୃଥକ କରିଥାଉ। ବେଳେବେଳେ ଏକ ମିଶ୍ରଣର ଉପାଦାନଗୁଡ଼ିକୁ ପୃଥକ କରିବା ପାଇଁ ବିଶେଷ ଧରଣର କୌଶଳ ମଧ୍ୟ ପ୍ରୟୋଗ କରିବାକୁ ହୋଇଥାଏ। ନୀଳ ବା କଳା କାଳିରୁ ଆମେ କିପରି ରଙ୍ଗୀନ ଉପାଦାନ ରଞ୍ଜକଗୁଡ଼ିକ ପାଇବା? ତୁମ ପାଇଁ କାମ: ଗୋଟିଏ ବିକରର ଅଧା ପର୍ଯ୍ୟନ୍ତ ପାଣି ନିଅ। ଏକ ୱାଚ୍ ଗ୍ଲାସ ବିକର ଉପରେ ରଖ। କିଛି ବୁନ୍ଦା କାଳି ଏହି ୱାଚ୍ ଗ୍ଲାସ ଉପରେ ପକାଅ। ଏବେ ବିକରଟିକୁ ଗରମ କରିବାକୁ ଆରମ୍ଭ କର। ଆମେ ସିଧାସଳଖ ଭାବେ କାଳିକୁ ଉତ୍ତପ୍ତ କରିବା ନାହିଁ। ତୁମେ ଦେଖିବ ଯେ ୱାଚ୍ ଗ୍ଲାସରୁ ବାଷ୍ପୀଭବନ ହେଉଛି। ଗରମ କରିବା ଚାଲୁ ରଖିଲେ ବାଷ୍ପୀଭବନ ଘଟିବ ଏବଂ ଗରମ କରିବା ବନ୍ଦ କରିଦେଲେ ତୁମେ ୱାଚ୍ ଗ୍ଲାସରେ ଆଉ ଅଧିକ କିଛି ପରିବର୍ତ୍ତନ ଦେଖିପାରିବ ନାହିଁ। ଭଲ ଭାବରେ ୱାଚ୍ ଗ୍ଲାସକୁ ନିରୀକ୍ଷଣ କର ଏବଂ ତୁମର ପର୍ଯ୍ୟବେକ୍ଷଣଗୁଡ଼ିକୁ ଟିପି ରଖ। ବର୍ତ୍ତମାନ ଉତ୍ତର ଦିଅ। ୱାଚ୍ ଗ୍ଲାସରୁ କିଏ ବାଷ୍ପୀଭୂତ ହୋଇଛି ବୋଲି ତୁମେ ଭାବୁଛ? ୱାଚ୍ ଗ୍ଲାସରେ କିଛି ଅବଶେଷ ରହିଛି କି? ତୁମର ମତ କଣ? କାଳି ଗୋଟିଏ ଏକକ ବସ୍ତୁ ଶୁଦ୍ଧ ନା ଏକ ମିଶ୍ରଣ? ଆମେ ଜାଣିଲୁ ଯେ କାଳି ହେଉଛି ତରଳରେ ରଙ୍ଗର ଏକ ମିଶ୍ରଣ। ବାଷ୍ପୀଭବନ ପ୍ରଣାଳୀରେ ଉଦ୍ବାୟୀ ଉପାଦାନ ତରଳ ଦ୍ରାବକକୁ ଅଣ ଉଦ୍ବାୟୀ ଉପାଦାନ ଦ୍ରବଠାରୁ ଅଲଗା କରିହେବ। ଆମେ କିପରି କ୍ଷୀରରୁ ସରକୁ ଅଲଗା କରିବା? ଆଜିକାଲି ଆମେ ବଜାରରୁ ପଲି ପ୍ୟାକରେ ପୂର୍ଣ୍ଣ ଲହୁଣୀଯୁକ୍ତ ବା ସ୍ୱାସ୍ଥ୍ୟ ଉପଯୋଗୀ ଆଂଶିକ ଲହୁଣୀଯୁକ୍ତ କ୍ଷୀର ପାଉଛେ। ଏହି ପ୍ରକାର କ୍ଷୀରଗୁଡ଼ିକରେ ଭିନ୍ନ ଭିନ୍ନ ପରିମାଣର ଚର୍ବି ଅଂଶ ରହିଥାଏ। ତୁମ ପାଇଁ କାମ: ସମ୍ପୂର୍ଣ୍ଣ ସର ଥିବା କ୍ଷୀର ଏକ ପରୀକ୍ଷା ନଳୀରେ ନିଅ। 2 ମିନିଟ ପାଇଁ ଏକ ସେଣ୍ଟ୍ରିଫ୍ୟୁଜିଂ ଯନ୍ତ୍ର ସାହାଯ୍ୟରେ ଏହାକୁ ଘୂର୍ଣ୍ଣନ କର। ଯଦି ସ୍କୁଲରେ ସେଣ୍ଟ୍ରିଫ୍ୟୁଜିଂ ଯନ୍ତ୍ର ନ ମିଳେ, ଘରେ ରୋଷାଇଶାଳରେ ବ୍ୟବହୃତ ହେଉଥିବା ମନ୍ଥନ ଦଣ୍ଡ ସାହାଯ୍ୟରେ ଏହି ଘୂରେଇବା କାର୍ଯ୍ୟ କରିପାରିବ। ଏପରି ଘୂର୍ଣ୍ଣନ କଲେ କଣ ହୁଏ? ଯଦି ନିକଟରେ ଦୁଗ୍ଧ ଉତ୍ପାଦନ କେନ୍ଦ୍ର ଅଛି, ସେଠାକୁ ଯାଅ ଏବଂ ପଚାରି ବୁଝ, 1, କ୍ଷୀରରୁ କିପରି ସରକୁ ସେମାନେ ଅଲଗା କରୁଛନ୍ତି ଏବଂ 2, କ୍ଷୀରରୁ କିପରି ସେମାନେ ପନିର ତିଆରି କରୁଛନ୍ତି। ବର୍ତ୍ତମାନ ଉତ୍ତର ଦିଅ, କ୍ଷୀରକୁ ମନ୍ଥନ କରିସାରିବା ପରେ ତୁମେ କଣ ଲକ୍ଷ୍ୟ କଲ? କ୍ଷୀରରୁ ସର କିପରି ଅଲଗା କରାଯାଇପାରିବ ବୁଝାଇ ଦିଅ। ବେଳେବେଳେ କୌଣସି ଏକ ତରଳରେ ଥିବା ଘନ କଣିକାଗୁଡ଼ିକ ଅତି କ୍ଷୁଦ୍ର ହୋଇଥାଏ ଓ ଫିଲ୍ଟର କାଗଜ ମଧ୍ୟ ଦେଇ ଗତି କରିପାରେ। ଏହି ପ୍ରକାର କଣିକାଗୁଡ଼ିକ ପୃଥକୀକରଣ ନିମନ୍ତେ ପରିସ୍ରବଣ କୌଶଳ ପ୍ରୟୋଗ କରାଯାଇପାରିବ ନାହିଁ। କେନ୍ଦ୍ରାପସାରଣ ପଦ୍ଧତି ଦ୍ୱାରା ଏହି ମିଶ୍ରଣକୁ ପୃଥକ କରାଯାଇପାରିବ। ଏହି ପଦ୍ଧତିରେ ମିଶ୍ରଣର କଣିକାଗୁଡ଼ିକ ଦ୍ରୁତ ବେଗରେ ଘୂରିଲା ବେଳେ ଅଧିକ ସାନ୍ଦ୍ରତା ବିଶିଷ୍ଟ କଣିକାଗୁଡ଼ିକ ତଳେ ବସିଯାଏ ଏବଂ ହାଲୁକା କଣିକାଗୁଡ଼ିକ ଉପରେ ରହିଯାଏ। ତେଣୁ ସେଗୁଡ଼ିକର ପୃଥକୀକରଣ ହୋଇଥାଏ। କେନ୍ଦ୍ରାପସାରଣ ପଦ୍ଧତିର ପ୍ରୟୋଗ ରୋଗ ନିର୍ଣ୍ଣୟ ବିଜ୍ଞାନାଗାରରେ ରକ୍ତ ଓ ମୂତ୍ର ପରୀକ୍ଷା ପାଇଁ ବ୍ୟବହୃତ ହୁଏ। ଦୁଗ୍ଧଜାତୀୟ ପଦାର୍ଥର ଉତ୍ପାଦନ କେନ୍ଦ୍ର ଓ ଘରେ ସରରୁ ଲହୁଣୀ ପ୍ରସ୍ତୁତ ପାଇଁ ବ୍ୟବହୃତ ହୁଏ। ଲୁଗା ସଫା ମେସିନରେ ଓଦା ଲୁଗାରୁ ଜଳ ଅପସାରଣ କରିବା ପାଇଁ ବ୍ୟବହୃତ ହୁଏ। ଆମେ କିପରି ଦୁଇଟି ମିଶୁନଥିବା ତରଳ ପଦାର୍ଥର ମିଶ୍ରଣକୁ ଅଲଗା କରିପାରିବା? ତୁମ ପାଇଁ କାମ। ଆସ ଆମେ ଏକ ପୃଥକକାରୀ ଫନେଲ ସାହାଯ୍ୟରେ କିରୋସିନ ତେଲକୁ ଜଳରୁ ଅଲଗା କରିବାକୁ ଚେଷ୍ଟା କରିବା। କିରୋସିନ ତେଲ ଓ ଜଳର ମିଶ୍ରଣକୁ ଏକ ପୃଥକକାରୀ ଫନେଲରେ ଢାଳ। ଏହାକୁ କିଛି ସମୟ ପାଇଁ ହଲଚଲ ନକରି ରଖ। ଏହା ଯୋଗୁଁ କିରୋସିନ ଓ ଜଳର ପୃଥକ ପୃଥକ ସ୍ତର ସୃଷ୍ଟି ହେବ। ପୃଥକକାରୀ ଫନେଲର ଷ୍ଟପକକ୍ ଖୋଲିଦିଅ ଓ ତଳ ସ୍ତରରେ ଥିବା ଜଳକୁ ଯତ୍ନ ସହକାରେ ତଳ ମୁହଁ ବାଟେ କାଢ଼ିନିଅ। ପୃଥକକାରୀ ଫନେଲର ଉପର ସ୍ତରରେ ଥିବା ତେଲ ଯେତେବେଳେ ଷ୍ଟପକକ୍ ନିକଟକୁ ଖସି ଆସିବ, ସେତେବେଳେ ଷ୍ଟପକକ୍‌କୁ ମୋଡ଼ି ପୁନର୍ବାର ବନ୍ଦ କରିଦିଅ। ପ୍ରୟୋଗ: ଏହା ତେଲ ଓ ଜଳର ମିଶ୍ରଣକୁ ଅଲଗା କରେ। ଲୁହାକୁ ତାହାର ଧାତୁପିଣ୍ଡରୁ ଅଲଗା କଲାବେଳେ ଏହି ପଦ୍ଧତି ଦ୍ୱାରା ହାଲୁକା ଧାତୁମଳକୁ ଉପର ସ୍ତରରୁ ଅଲଗା କରିଦିଆଯାଏ, ଯାହା ଫଳରେ ତରଳ ଲୁହା ଫର୍ନେସର ତଳେ ରହିଯାଏ। ଏହି ପଦ୍ଧତି ଦ୍ୱାରା ଦୁଇଟି ମିଶି ପାରୁନଥିବା ତରଳକୁ ସେମାନଙ୍କର ସାନ୍ଦ୍ରତା ପାର୍ଥକ୍ୟ ଯୋଗୁଁ ଦୁଇଟି ସ୍ତରରେ ପୃଥକ କରିହୁଏ। ଆମେ କିପରି ଲୁଣ ଏବଂ ଏମୋନିୟମ କ୍ଲୋରାଇଡ ମିଶ୍ରଣକୁ ପୃଥକ କରିପାରିବା? ଆମେ ପ୍ରଥମ ଅଧ୍ୟାୟରୁ ଜାଣିଛୁ ଯେ ଏମୋନିୟମ କ୍ଲୋରାଇଡକୁ ଗରମ କଲେ ତାହା କଠିନ ଅବସ୍ଥାରୁ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତିତ ହୁଏ। ତେଣୁ ଏହି ପ୍ରକାର ଊର୍ଦ୍ଧ୍ୱପାତୀ ଉପାଦାନ ରହିଥିବା ମିଶ୍ରଣର ପୃଥକୀକରଣ ପାଇଁ ଆମେ ଊର୍ଦ୍ଧ୍ୱପାତନ ପ୍ରଣାଳୀ ଅନୁସରଣ କରୁ, ଯାହାକି ଊର୍ଦ୍ଧ୍ୱପାତୀ ଉଦ୍ବାୟୀ ଉପାଦାନକୁ ଅଣ ଊର୍ଦ୍ଧ୍ୱପାତୀ ଅପଦ୍ରବ, ଏ କ୍ଷେତ୍ରରେ ଲୁଣଠାରୁ ଅଲଗା କରିଦିଏ। କେତେକ କଠିନ ଊର୍ଦ୍ଧ୍ୱପାତୀର ଉଦାହରଣ ହେଲା ଏମୋନିୟମ କ୍ଲୋରାଇଡ, କର୍ପୂର, ନାଫ୍ତାଲିନ ଏବଂ ଆନ୍ଥ୍ରାସିନ୍।